ଅଯୋଧ୍ୟା ରାମ ମନ୍ଦିରରେ ଭଗବାନ ରାମଲାଲାଙ୍କ ମୂର୍ତ୍ତିରେ ଖଚିତ ହୋଇଛି ମୂଲ୍ୟବାନ ଅଳଙ୍କାର। ରାମଲାଲାଙ୍କ ମୂର୍ତ୍ତିରେ ମଣ୍ଡିତ ହୋଇଥିବା ପ୍ରତ୍ୟେକ ଅଳଙ୍କାରର ମହତ୍ତ୍ୱ ରହିଛି। ରାମଲାଲାଙ୍କ ବାଲ୍ୟ ସମୟରେ ମୂର୍ତ୍ତି ସ୍ଥାପନ କରାଯାଇଛି, ତେଣୁ ବର୍ତ୍ତମାନ ଦେବତାଙ୍କ ବୟସ 5 ବର୍ଷ। ତେଣୁ ତାଙ୍କ ଖେଳିବା ପାଇଁ ରୂପା ଖେଳନା ରଖାଯାଇଛି। ରାମଲାଲା ପିନ୍ଧିଥିବା ମୁକୁଟ ହେଉଛି ସୂର୍ଯ୍ୟଦେବଙ୍କ ପ୍ରତୀକ। ଏହି ମୁକୁଟରେ ମାଣିକ୍ୟ, ନୀଳକାନ୍ତ ମଣି ଓ ହୀରା ଖଚିତ ହୋଇଛି। ଉତ୍ତର ଭାରତୀୟ ପରମ୍ପରାରେ ଏହି ସୁନା ମୁକୁଟ ତିଆରି କରାଯାଇଛି। ମୁକୁଟର ଡାହାଣ ପାର୍ଶ୍ୱରେ ମୋତି ବୁଣାଯାଇଥିଲା ବେଳେ କେନ୍ଦ୍ରରେ ସୂର୍ଯ୍ୟଦେବଙ୍କ ପ୍ରତୀକ ରହିଛି। ଏଥିସହ ଏକ ବଡ଼ ମାଣିକ୍ୟ ଓ ହୀରାରେ ସଜ୍ଜିତ କୌସ୍ତୁଭ ମଣି ରାମଲାଲାଙ୍କ ମୂର୍ତ୍ତିର ହୃଦୟରେ ଶୋଭା ପାଉଛି। ଶାସ୍ତ୍ର ଅନୁଯାୟୀ ବିଷ୍ଣୁଙ୍କର ସମସ୍ତ ଅବତାର ଏହି ରତ୍ନକୁ ନିଜ ହୃଦୟରେ ପିନ୍ଧନ୍ତି ବୋଲି କୁହାଯାଏ। ରାମଲାଲା ପିନ୍ଧିଥିବା ସବୁଠାରୁ ଲମ୍ବା ହାର ହେଉଛି ବିଜୟମାଳା। ମାଣିକ୍ୟ ଖଞ୍ଜିତ ସୁନାହାର ବିଜୟ ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଏ। ଏଥିରେ ବୈଷ୍ଣବ ପରମ୍ପରାର ପ୍ରତୀକ ସୁଦର୍ଶନ ଚକ୍ର, ପଦ୍ମ, ଶଙ୍ଖ ଓ ମଙ୍ଗଳ କଳସ ରହିଛି। ରାମଲାଲା ପିନ୍ଧିଥିବା ଅନ୍ୟ ଅଳଙ୍କାର ହେଉଛି କାନ୍ତା, ଯାହା ଏକ ଅର୍ଦ୍ଧଚନ୍ଦ୍ର ଆକୃତିର ହାର। ଏଥିରେ ସୌଭାଗ୍ୟର ପ୍ରତୀକ ଫୁଲ ଡିଜାଇନ୍ ଥିଲାବେଳେ କେନ୍ଦ୍ରରେ ସୂର୍ଯ୍ୟଦେବଙ୍କ ଛବି ରହିଛି। ପାଦିକା ହେଉଛି ନାଭି ଉପରେ ପିନ୍ଧିଥିବା ଆଉ ଏକ ହାର, ଯେଉଁଥିରେ ହୀରା ଓ ବୈଦୁର୍ଯ୍ୟ ଖଞ୍ଜାଯାଇଛି। କାଞ୍ଚି ହେଉଛି ହୀରା, ମାଣିକ, ମୋତି ଓ ନୀଳକାନ୍ତ ମଣି ଭର୍ତ୍ତି ହୋଇଥିବା ବିସ୍ତୃତ ସୁନା ଅଣ୍ଟାବିଛା। ଏଥିରେ ଛୋଟ ଛୋଟ ଘଣ୍ଟି ଲାଗିଛି, ଯାହା ମନ୍ଦିର କର୍ତ୍ତୃପକ୍ଷଙ୍କ ମତରେ ପବିତ୍ରତାର ପ୍ରତୀକ। ରାମଲାଲାଙ୍କ ପାଦକୁ ବଳାରେ ସଜ୍ଜିତ କରାଯାଇଛି। ପାଦ ଆଙ୍ଗୁଠିର ମୁଦି ସବୁ ହୀରା ଓ ମାଣିକ୍ୟରେ ସଜ୍ଜିତ ହୋଇଛି। ତାଙ୍କ ବାମ ହାତରେ ଏକ ସୁନା ଧନୁ ଓ ଡାହାଣ ହାତରେ ତୀର ରହିଛି। ଖାଲି ସେତିକି ନୁହେଁ, ରାମଲାଲାଙ୍କ କପାଳରେ ଥିବା ରୂପାର ଲାଲ ତିଳକରେ ହୀରା ଓ ମାଣିକ୍ୟ ଲଗାଯାଇଛି ବୋଲି କୁହାଯାଇଛି। ମନ୍ଦିର ଟ୍ରଷ୍ଟ କହିବା ଅନୁସାରେ ଆଧ୍ୟାତ୍ମ ରାମାୟଣ, ବାଲ୍ମୀକି ରାମାୟଣ, ରାମଚରିତ ମାନସ ଏବଂ ଅଲବାନ୍ଦର ସ୍ତୋତ୍ର ସମେତ ଶାସ୍ତ୍ରର ଗବେଷଣା ଓ ଅଧ୍ୟୟନ ଆଧାରରେ ଏହି ଅଳଙ୍କାରମାନ ତିଆରି କରାଯାଇଛି। ଶ୍ରୀ ଅଙ୍କୁର ଆନନ୍ଦ ଅନୁଷ୍ଠାନ, ହର୍ଷାଇମଲ ଶ୍ୟାମଲାଲ ଜୁଏଲର୍ସ, ଲକ୍ଷ୍ନୌ ଦ୍ୱାରା ଏହି ଅଳଙ୍କାରମାନ ପ୍ରସ୍ତୁତ କରାଯାଇଛି। ରାମଲାଲା ପିନ୍ଧିଥିବା ହଳଦିଆ ରଙ୍ଗର ଧୋତି ଓ ଲାଲ ଅଙ୍ଗବସ୍ତ୍ର ହେଉଛି ବନାରସୀ କପଡ଼ାର, ଯେଉଁଥିରେ ଶଙ୍ଖ, ପଦ୍ମ, ଚକ୍ର ଓ ମୟୂରର ଜଟିଳ ଜରି ଓ ସୂତା କାମ ରହିଛି। ରାମଲାଲାଙ୍କ ମୂର୍ତ୍ତିରେ ଏହିସବୁ ଅଳଙ୍କାରମାନ ଅଧିକ ଆକର୍ଷଣୀୟ ଲାଗୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।